ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ।
ରାଜ୍ୟର ଦୁଇ ବିଧାନସଭା ଆସନ ଉପନିର୍ବାଚନ ପାଇଁ ନିର୍ବାଚନ କମିଶନର ଘୋଷଣା କଲେ ତାରିଖ। ବାଲେଶ୍ୱର ସଦର ଓ ତିର୍ତ୍ତୋଲରେ ନଭେମ୍ବର 3 ହେବ ଭୋଟ ଗ୍ରହଣ, ନଭେମ୍ବର 10ରେ ଭୋଟ ଗଣତି। ବନ୍ଦା ହେଲେ ଓଏସ୍ ବାବୁ। ବୌଦ୍ଧ ଡେପୁଟି କଲେକ୍ଟର ପତ୍ନୀଙ୍କୁ ନିର୍ଯାତନା ଆକ୍ରମଣ କରିବା ଅଭିଯୋଗରେ ଆଜି ଗିରଫ ହେଲେ ଡେପୁଟି କଲେକ୍ଟର। ସ୍ତ୍ରୀଙ୍କ ବିଟିଏମ୍ ଫାଣ୍ଡିର ଅଭିଯୋଗ ପରେ ଗିରଫ କଲା ଟାଉନ ଥାନା ପୋଲିସ। ଅମାନିଆ ହେଉଛି ପାକିସ୍ତାନ। ପୁଣି ଅସ୍ତ୍ର ବିରତି ଉଲ୍ଲଂଘନ କରି ମାନକୋଟ କେ ସେକ୍ଟରରେ ମୋର୍ଟାର ସେଲିଂ ମାଡ଼ କଲା ପାକ୍ ସେନା। 29 ଦିନରେ କଲାଣି 45 ଥର ଉଲ୍ଲଂଘନ। ଭୂତ ଖାଉଛି ରାସନ ସାମଗ୍ରୀ। ମୃତ୍ୟୁ ପରେ ବି ମାନସିଂହପୁର ଗ୍ରାମ ପଞ୍ଚାୟତକୁ ରାସନ ସାମଗ୍ରୀ ଆସୁଥିବା ନେଇ ସାମ୍ନାକୁ ଆସିଲା ତାଲିକା। ଜିଲ୍ଲାପାଳଙ୍କୁ ଜଣାଇବା ପରେ ତୁରନ୍ତ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ ନେଇ ଦେଲେ ସୂଚନା। ଏବଂ ରାଜ୍ୟରେ ପୁଣି ଆରମ୍ଭ ହେବ ବର୍ଷାର ପ୍ରକୋପ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ଅନେକ ଜିଲ୍ଲାରେ ଜାରି ରହିବ ପ୍ରବଳ ଝଡ଼ ବର୍ଷା, ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଭାଗ।
ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେଇ ବଡ଼ ଖବରରୁ।
ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ନଭେମ୍ବର 3 ତାରିଖରେ ଉଭୟ ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଗ୍ରହଣ କରାଯିବ ବୋଲି ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଘୋଷଣା କରାଯାଇଛି। ନଭେମ୍ବର 10 ତାରିଖରେ ଭୋଟ ଗଣତି କରାଯିବ ଓ ଫଳାଫଳ ଘୋଷଣା କରାଯିବ ବୋଲି ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଛି। ଏଥିଲାଗି ଅକ୍ଟୋବର 9 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ଅକ୍ଟୋବର 16 ହେଉଛି ପ୍ରାର୍ଥୀପତ୍ର ଦାଖଲ କରିବାର ଶେଷ ତାରିଖ। ଠିକ୍ ସେହିପରି ଅକ୍ଟୋବର 17 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ ଏବଂ 19 ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ଶେଷ ତାରିଖ। ଏନେଇ ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଘୋଷଣା କରାଯାଇଛି। Bureau report, DTV Odia. ଗିରଫ ହେଲେ ବୌଦ୍ଧ ଜିଲ୍ଲା ଡେପୁଟି କଲେକ୍ଟର ଶରତ ବାଗ। ପତ୍ନୀଙ୍କ ଅଭିଯୋଗ ଆଧାରରେ ତାଙ୍କୁ ଗିରଫ କରିଛି ଝାରସୁଗୁଡ଼ା ପୋଲିସ। ସ୍ତ୍ରୀଙ୍କୁ ନିର୍ଯାତନା ଦେବା ସହ ପରକୀୟା ପ୍ରୀତିରେ ଲିପ୍ତ ହେବା ଅଭିଯୋଗରେ ଡେପୁଟି କଲେକ୍ଟରଙ୍କୁ ଗିରଫ କରାଯାଇଥିବା ଝାରସୁଗୁଡ଼ା ଏସ୍ପି ସୂଚନା ଦେଇଛନ୍ତି। ଶରତ ବାଗ ତାଙ୍କ ସ୍ତ୍ରୀଙ୍କୁ ଶାରୀରିକ ନିର୍ଯାତନା ସହିତ ଅନ୍ୟ ମହିଳାଙ୍କ ସହିତ ସମ୍ପର୍କ ରଖିଥିବା ନେଇ ପତ୍ନୀ ଦଲିଆ ଦେବନାଥ ଝାରସୁଗୁଡ଼ା ଥାନାରେ ଅଭିଯୋଗ କରିଥିଲେ। ତେବେ ଗତ 26 ତାରିଖରେ ଅଭିଯୁକ୍ତମାନଙ୍କ ନାମରେ ଆର୍ମି ଆକ୍ଟରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା Jharsuguda police. Bureau report, DTV Odia. Jammu କାଶ୍ମୀରର ନିୟନ୍ତ୍ରଣ ରେଖାର ପୁଞ୍ଜ ଜିଲ୍ଲାରେ ଆଜି ସକାଳ ସମୟରେ ପୁଣି ପାକିସ୍ତାନ ଅସ୍ତ୍ର ବିରତି ଉଲ୍ଲଂଘନ କରିଛି। ପାକିସ୍ତାନ ଫରୱାର୍ଡ ପୋଷ୍ଟଗୁଡ଼ିକରୁ ଭାରତୀୟ ପୋଷ୍ଟକୁ ଲକ୍ଷ୍ୟ କରି ମାନକୋଟ ସେକ୍ଟରରେ ପାକିସ୍ତାନ ପଟୁ ଘନ ଘନ ମୋର୍ଟାର ସେଲିଂ ମାଡ଼ କରାଯାଇଛି। ମୋର୍ଟାର ସେଲିଂ ମାଡ଼ ହେବାରୁ ସୀମାବର୍ତ୍ତୀ ଅଞ୍ଚଳରେ ବାସ କରୁଥିବା ଲୋକେ ଭୟରେ ବଙ୍କର ମଧ୍ୟକୁ ପଶି ଯାଇଥିଲେ। ଏହାର ଉତ୍ତରରେ ଭାରତୀୟ ଯବାନଙ୍କ ପକ୍ଷରୁ ପାଲଟା ଗୁଳିମାଡ଼ କରାଯାଇଛି। ନିୟନ୍ତ୍ରଣ ରେଖା ନିକଟରେ ଥିବା ଲଞ୍ଚ ପ୍ୟାଡ୍ରୁ ଭାରତରେ ଆତଙ୍କବାଦୀ ଅନୁପ୍ରବେଶ କରାଇବା ଲାଗି ପାକିସ୍ତାନ ଜାଣିଶୁଣି ଲଗାତାର ଏଭଳି କରୁଥିବା କୁହାଯାଉଛି। Bureau report, DTV Odia. Khordha ଜିଲ୍ଲା ଚିଲିକା ବ୍ଲକ ମାନସିଂହପୁର ଗ୍ରାମ ପଞ୍ଚାୟତରେ ଖାଉଟି ସାମଗ୍ରୀ ଭୂତ ଖାଉଥିବା ସୂଚନା ଅଧିକାରୀ ଆଇନ ବଳରେ ହସ୍ତଗତ ହୋଇଛି। ଦୀର୍ଘ ଦିନ ହେବ ଉକ୍ତ ଗ୍ରାମ ପଞ୍ଚାୟତର କେତେକ ବ୍ୟକ୍ତି ମୃତ୍ୟୁବରଣ କରିଥିବା ବେଳେ ସେମାନଙ୍କ ରାସନ ସାମଗ୍ରୀ ଭୂତ ଖାଉଛି। ଯୋଗ୍ୟ ହିତାଧିକାରୀ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ହେଉଥିବା ବେଳେ ଦୁଇ ମହଲା କୋଠାଘର ଏବଂ ଚାରି ଚକିଆ ଯାନ ଥିବା ଲୋକେ କାର୍ଡ ପାଉଛନ୍ତି। ଏହି ଦୁର୍ନୀତିରେ ସମ୍ପୃକ୍ତ ତଳ ଉପର ପର୍ଯ୍ୟନ୍ତ ସରକାରୀ ବାବୁ ଓ ରାଜନେତା। ସରକାର ଗରିବ ଲୋକମାନଙ୍କ ପାଇଁ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରି ଖାଦ୍ୟ ଯୋଗାଇ ଦେଇଥିବା ବେଳେ ଏଠାରେ ମୃତ ଲୋକଙ୍କ ନାମରେ ରାସନ ସାମଗ୍ରୀ ହରିଲୁଟ୍ ଚାଲିଛି। ତେବେ ଏନେଇ ଅଭିଯୋଗ କଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ମୃତ ବ୍ୟକ୍ତିଙ୍କ ନାମରେ ରାସନ ସାମଗ୍ରୀ ହରିଲୁଟ୍ ହୋଇଥିବାର ତାଲିକା ଏବେ ପ୍ରକାଶ କରାଯାଇଛି। ତେବେ ଚିଲିକା ବ୍ଲକ ମାନସିଂହପୁର ଗ୍ରାମ ପଞ୍ଚାୟତରେ ମୃତ ବ୍ୟକ୍ତିଙ୍କ ନାମରେ ଉଠୁଥିବା ରାସନ ସାମଗ୍ରୀ ଭୂତ ଖାଉଛି। ଏ ସମ୍ପର୍କରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କଠାରୁ ପ୍ରତିକ୍ରିୟା ନେଇଥିଲୁ। ସେ କହିଥିଲେ, ଏ ସମ୍ପର୍କରେ ସମ୍ବାଦପତ୍ରରୁ ଖବର ପାଇବା ପରେ ଉପଜିଲ୍ଲାପାଳ ଖୋର୍ଦ୍ଧାଙ୍କୁ ତଦନ୍ତ ଭାର ଦେଇଛନ୍ତି ଏବଂ ଦୁର୍ନୀତିରେ ଯେଉଁମାନେ ସମ୍ପୃକ୍ତ ତଦନ୍ତ ରିପୋର୍ଟ ପାଇଲା ପରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ସୂଚନା ଦେଇଛନ୍ତି।
ଏ ବିଷୟରେ ଆମେ ସମ୍ବାଦପତ୍ରରେ ଖବର ପାଇଲା ପରେ ଆମେ ଉପଜିଲ୍ଲାପାଳଙ୍କୁ ମୁଁ କହିଛି, ତା ଭିତରେ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ଏବଂ ତଦନ୍ତ ରିପୋର୍ଟ ଉପରେ ଯାହା ବାହାରିବ, କେଉଁ ଯେଉଁ ଅନିୟମିତତା ହେଇଛି, ତାପରେ ଆମେ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବୁ। ଏଇସବୁ ଜିନିଷ ଆମେ କେଉଁମାନେ ସମ୍ପୃକ୍ତ ଅଛନ୍ତି, କେଉଁମାନେ ଏ ଅନିୟମିତତା କାମ କରିଛନ୍ତି, ସେସବୁ ତଦନ୍ତ ରିପୋର୍ଟ ପାଇଲା ପରେ ଆମେ ତାଙ୍କ ଉପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନେବୁ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ କୃଷି ବିଲ୍କୁ ଦେଶର ବିଭିନ୍ନ ରାଜ୍ୟରେ ବିରୋଧ କରାଯାଉଥିବା ବେଳେ ଏହାର କିଛି ମାତ୍ରାରେ ପ୍ରଭାବ ଓଡ଼ିଶାରେ ଦେଖିବାକୁ ମିଳିଛି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀ କଂଗ୍ରେସ ପକ୍ଷରୁ ଏହି ବିଲ୍କୁ ବିରୋଧ କରାଯାଇ ଆଜି ରାଜକନିକାଠାରେ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା କନିକା ମେଳଣ ପଡ଼ିଆରୁ ବାହାରି ଚନ୍ଦନ ତହସିଲରେ ପହଞ୍ଚିଥିଲା। ବିକ୍ଷୋଭକାରୀମାନେ କେନ୍ଦ୍ର ସରକାରଙ୍କ କୃଷକ ମାରଣ ନୀତି ବିରୋଧରେ ସ୍ଲୋଗାନ ଦେଉଥିବାର ଦେଖିବାକୁ ମିଳିଥିଲା। ଏହି ଶୋଭାଯାତ୍ରାରେ ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, ମଙ୍ଗୁଳି ବେହେରା, ବାବୁରାମ ଜେନା, ସତ୍ୟ ପରିଡ଼ା, ସତ୍ୟପ୍ରିୟ ସାମଲ, କ୍ଷୀରୋଦ ବେହୁରା, ରାଜମୋହନ ସ୍ୱାଇଁ ପ୍ରମୁଖ କଂଗ୍ରେସ ନେତାମାନେ ସାମିଲ ହୋଇଥିଲେ। ତେବେ କନିକା ତହସିଲଦାରଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି କାର୍ଯ୍ୟକ୍ରମ ବିଜେପି ସରକାର ଯେଉଁ ଚାଷୀମାନଙ୍କ ପାଇଁ କଳା ଆଇନ ଆଣିଛନ୍ତି ପାର୍ଲାମେଣ୍ଟରେ ଏବଂ ରାଷ୍ଟ୍ରପତି ତାକୁ ଦସ୍ତଖତ କରିସାରିଛନ୍ତି, ସେ ଆଇନ ପ୍ରତ୍ୟାହାର ଦାବିରେ ଆମେ ଆଜି ଆନ୍ଦୋଳନ କରିଥିଲୁ। ଯେମିତି ମଣ୍ଡିରେ ରିଜେକ୍ଟ କରାଯାଉଥିଲା, ତାର ଡବଲ ଏଠି ରିଜେକ୍ଟ କରାଯିବ ଏବଂ ତାଙ୍କ ଇଚ୍ଛା ଅନୁସାରେ ଦର ସେ ସ୍ଥିର କରିବେ ଚାଷୀମାନଙ୍କଠୁ ନେବା ପାଇଁ। ଆମେ ରାଜକନିକା ବ୍ଲକରେ ଆଳି ନିର୍ବାଚନ ମଣ୍ଡଳୀ କଂଗ୍ରେସ ତରଫରୁ ତହସିଲଦାରଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେଇଛୁ ଏ ଆଇନ ପ୍ରତ୍ୟାହାର କରିବା ପାଇଁ।
ଆଳିରୁ ବିକାଶ ନାୟକଙ୍କ ରିପୋର୍ଟ, DTV Odia. Truck ତଳେ ଚାପି ହୋଇ ମହିଳାଙ୍କ ମୃତ୍ୟୁ। ଆଜି ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଝିମିରିଗୁଡ଼ା ଗ୍ରାମରେ ଏକ ଦୁଃଖଦନୀୟ ଘଟଣା ଘଟିଯାଇଛି। ଏ ଗ୍ରାମର ବାମୀ ପୃଷିକା ସକାଳୁ ରାସ୍ତା ପାରି ହେବା ସମୟରେ ଟ୍ରକ୍ଟି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେବା ସହ ମୃତ ମହିଳାଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଲୋକେ ରାସ୍ତା ଅବରୋଧ ମଧ୍ୟ କରିଥିଲେ। ଦୁର୍ଘଟଣାରେ ବିଷମକଟକ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia. ଚାଷୀଙ୍କୁ ସୁବିଧାରେ କ୍ଷେତକୁ ଜଳ ଯୋଗାଣ ଦେବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନାମାନ କରିଛନ୍ତି। ହେଲେ ବିଭାଗୀୟ ଅପାରଗତା ପାଇଁ ଚାଷୀକୂଳ ଏହି ସୁଯୋଗ ପାଇବାରୁ ବଞ୍ଚିତ ହେଉଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବାରୁଡା ପଞ୍ଚାୟତରେ। ସୂଚନା ଅନୁଯାୟୀ ବୋରିବନ୍ଧ ଗ୍ରାମରେ ଥିବା ଚେକ୍ ଡ୍ୟାମ୍ ଚଳିତ ବର୍ଷ ମେ ମାସରେ ନିର୍ମାଣ ହୋଇଥିଲା। ହେଲେ ନିମ୍ନମାନର କାର୍ଯ୍ୟ ହୋଇଥିବା ନିର୍ମାଣ ହେବାର 2 ମାସ ମଧ୍ୟରେ ଡ୍ୟାମ୍ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଡ୍ୟାମ୍ ଭାଙ୍ଗିବା କାରଣରୁ ଆଖପାଖ ଅଞ୍ଚଳର ଚାଷୀଙ୍କ ଚାଷ ଜମି କ୍ଷତିଗ୍ରସ୍ତ ହେବା ସହ ଜଳ ଆବଶ୍ୟକ ଜମିକୁ ପାଣି ମଡ଼ାଇ ହେଉନଥିବାରୁ ଫସଲ ମରିବା ଅବସ୍ଥା ପ୍ରାୟ ହୋଇଯାଇଛି। ଡ୍ୟାମ୍ ଭାଙ୍ଗିବା କାରଣରୁ ଉକ୍ତ ଅଞ୍ଚଳରେ ଥିବା ହଜାର ହଜାର ଚାଷ ଜମି ଶୁଖିଲା ପଡ଼ିଛି। ଏହି ସମୟରେ ଚାଷୀମାନେ କ'ଣ କରିବେ ତାହା ଏବେ ଚିନ୍ତାର ବିଷୟ ପାଲଟିଛି। ଅନ୍ୟପକ୍ଷେ ବର୍ଷା କମ୍ ହେବା ଚାଷୀଙ୍କୁ ଅଧିକ ଚିନ୍ତିତ କରିଛି। ହେଲେ ଏନେଇ ଆଗକୁ ପ୍ରଶାସନ କ'ଣ ପଦକ୍ଷେପ ନେବ ଆଉ କିପରି ଚାଷୀଙ୍କ ଜଳ ସମସ୍ୟାର ସମାଧାନ ହେବ ସେ ନେଇ ଅନେକ ଆଶା ଓ ଆକାଂକ୍ଷାରେ ରହିଛନ୍ତି ଚାଷୀ।
ସାର୍, ଏଇ 2020ରେ ଏଇ କାମ, ଏଇ ଯେଉଁ ଡ୍ରେନ୍ଟା ହେଲା, ଡ୍ରେନ୍ଟା ହେଲା ପରେ ଆମେ ହଜାର ଥର କମ୍ପ୍ଲେନ୍ କଲୁଣୁ, କେହି ଶୁଣିବାର ନାହିଁ। ଜେଇ କହିଲେ ଜେଇ ଶୁଣିବାର ନାହିଁ, କଣ୍ଟ୍ରାକ୍ଟର କହିଲେ କଣ୍ଟ୍ରାକ୍ଟର ଶୁଣିବାର ନାହିଁ, ଏକ୍ଜିନ୍ କହିଲେ ଏକ୍ଜିନ୍ ଶୁଣିବାର ନାହିଁ, କେହି ଶୁଣିବାର ନାହିଁ। ପାଣି ଫାଣି ଟୋଟାଲି ଯାଉନି। କହିଲେ ହଁ କରିଦେବୁ, ଆଜି ହେଇଯିବ, ସେ ହେଇଯିବ, ଘାଣ୍ଟି ହେଇକି ମରୁଛୁ। ବର୍ଷା ହେଉଛି ତ ଚାଲିଛି, ବର୍ଷା ଯେଉଁଦିନ ହେବ ନାହିଁ।
ବ୍ରିଟିଶ ସରକାର ଅମଳରୁ ଅଛି ଡ୍ରାଫ୍ଟଟା, କିନ୍ତୁ ଏବେ 3-4 ବର୍ଷ ହେଲା ଭାଙ୍ଗିକିରି ସେ ଡ୍ରାଫ୍ଟଟା, ପୁରୁଣା ଡ୍ରାଫ୍ଟଟା ଭାଙ୍ଗିକିରି ତିଆରି କଲେ। ଯୋଉ ଦିନଠୁ ଭାଙ୍ଗି ତିଆରି କଲେ ସେଦିନଠୁ ପାଣି ଯିବାନି। ପ୍ରତିବର୍ଷ ଏମିତି କମ୍ପ୍ଲେନ୍ ହେଉଛି, କିନ୍ତୁ ପ୍ରତିବର୍ଷ କିଏ ଶୁଣିବାର ନାହିଁ। ସମସ୍ତଙ୍କୁ କୁହାସରିଲାଣି, ଏମିତି ଏକ୍ଜିକ୍ୟୁଟିଭ ମଧ୍ୟ କୁହାହେଲାଣି, କିନ୍ତୁ କିଏ ଶୁଣିବାର ନାହିଁ।
ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, DTV Odia. ରାଜ୍ୟରେ ନିତିଦିନ କରୋନା ନେଉଛି 10ରୁ ଅଧିକ ମୁଣ୍ଡ। ତେବେ ଗତକାଲି ତାଳଚେର ବ୍ଲକ ଘଣ୍ଟପଡ଼ା ଗ୍ରାମ ପାଇଁ ଥିଲା ଅଶୁଭ। ଏହି ଗାଁରୁ କରୋନା ନେଇଛି ପ୍ରଥମ ମୁଣ୍ଡ। 43 ବର୍ଷୀୟ ଦିନେଶ ପଟ୍ଟନାୟକ ହାରିଯାଇଛନ୍ତି କରୋନା ଯୁଦ୍ଧରେ। 5 ଦିନ ହେବ ତାଳଚେରର କୋଭିଡ ହସ୍ପିଟାଲରେ ଚିକିତ୍ସା ଚାଲୁଥିବା ବେଳେ ଗତକାଲି ସକାଳ 8ଟା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ସେହିଦିନ ଅପରାହ୍ନରେ ଅନୁଗୁଳ ଜିଲ୍ଲା କରଡ଼ା ଗାଡ଼ିଆ ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ତାଙ୍କ ପତ୍ନୀ ଶ୍ରଦ୍ଧାଞ୍ଜଳି ପଟ୍ଟନାୟକ ଓ ଦୁଇ ପୁଅ ସାମିଲ ହୋଇଥିଲେ। ତାଳଚେରରେ ରହିଆସୁଥିବା ଦିନେଶ ଉକ୍ତ ଅଞ୍ଚଳରେ ଜଣେ ସମାଜସେବୀ ଭାବେ ବେଶ୍ ପରିଚିତ ଥିବାବେଳେ ଲୋକଙ୍କ ଦୁଃଖ ସୁଖରେ ସାମିଲ ହେଉଥିଲେ। ତାଙ୍କର ଦେହାନ୍ତରେ ଡେରା, ହାଣ୍ଡିଧୁଆ, ଘଣ୍ଟପଡ଼ା ଓ ଆଖପାଖ ଅଞ୍ଚଳର ଲୋକମାନେ ମର୍ମାହତ ହୋଇପଡ଼ିଛନ୍ତି। ସେ ମା କାଳୀ ୟୁଥ୍ କ୍ଲବର ସଭାପତି ଥିଲେ। ବିଭିନ୍ନ ସମୟରେ ହେଉଥିବା ରକ୍ତଦାନ ଶିବିରରେ ସହଭାଗୀ ହେଉଥିଲେ। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, DTV Odia. ରାସ୍ତା ଉପରେ ଅନିୟମିତତା ଭାବେ ପାଚେରୀ ତିଆରିକୁ ବିରୋଧ। ତାଳଚେର ବ୍ଲକ ଅନ୍ତର୍ଗତ ବଲହର ଗ୍ରାମ ରାସ୍ତା ଉପରେ ଅନିୟମିତତା ଭାବେ ପାଚେରୀ ତିଆରିକୁ ବିରୋଧ କରି ଆଜି ଏକାଧିକ ମହିଳା ରାସ୍ତା ଅବରୋଧ କରିବା ସହ ପାଚେରୀ ତିଆରି କରୁଥିବା ଜନୈକ ମୁଷ୍ଟିମେୟ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାମରେ ତାଳଚେର ଉପଜିଲ୍ଲାପାଳ ଓ ତହସିଲଦାରଙ୍କ ପାଖରେ ଫେରାଦ ହୋଇଛନ୍ତି। ଘଟଣାରୁ ପ୍ରକାଶ ଯେ ଉକ୍ତ ଗ୍ରାମ ପଞ୍ଚାୟତ ରାସ୍ତାକୁ ଗ୍ରାମରେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଜୋର ଜବରଦସ୍ତ କାହାକୁ ଖାତିର ନକରି ସିମେଣ୍ଟ ପାଚେରୀ ନିର୍ମାଣ କରିଛନ୍ତି। ଫଳରେ ସମ୍ପୃକ୍ତ ରାସ୍ତାଟି ସଂକୁଚିତ ହୋଇ ଯାନବାହନ ଯାତାୟାତ ଯିବାରେ ଅସୁବିଧା ହେଉଛି। ଏହାସହ ପାଚେରୀ ପାଇଁ ଡ୍ରେନ୍ ପାଣି ରାସ୍ତା ଉପରେ ମାଡ଼ି ଯାଉଛି। ରାସ୍ତାରେ ସେହି ଅପରିଷ୍କାର ଡ୍ରେନ୍ ପାଣି ମାଡୁଥିବାରୁ ସେ ରାସ୍ତା ଦେଇ ଯିବା ଆସିବା କଷ୍ଟକର ହୋଇପଡ଼ିଛି। ଏହି ସମସ୍ୟାର ସମାଧାନ ପାଇଁ ଉକ୍ତ ଗ୍ରାମର ମହିଳାମାନେ ତାଳଚେର ତହସିଲଦାରଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ଏହି ରାସ୍ତାକୁ ଆର୍ଆଇଙ୍କ ଦ୍ୱାରା ମପାଯାଇ ନାଲି ପତାକା ପୋତା ଯାଇଥିଲେ ମଧ୍ୟ ସମ୍ପୃକ୍ତ ବ୍ୟକ୍ତି ଜଣକ ଏହାକୁ ଖାତିର କରୁନାହାନ୍ତି। ତେବେ ଏନେଇ କ୍ଷୋଭ ପ୍ରକାଶ କରିଛନ୍ତି ଉକ୍ତ ମହିଳାମାନେ। ତେଣୁ ଉପଜିଲ୍ଲାପାଳ ଏହି ଘଟଣା ସମ୍ପର୍କରେ ତୁରନ୍ତ ହସ୍ତକ୍ଷେପ କରି ପାଚେରୀ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବା ପାଇଁ ସେମାନେ ଦାବି କରିଛନ୍ତି।
ଆମର ପଞ୍ଚାୟତ ରାସ୍ତାରେ ଆମ ସାହିରୁ ଜଣେ ଆମ ଗ୍ରାମବାସୀ, ସେ ତାଙ୍କର ପର୍ସନାଲ ଜୋର ଜବରଦସ୍ତିରେ କାନ୍ଥି ବାହାର କରିକି ରାସ୍ତା ବି ସେ ତାଙ୍କର ତିଆରି କରିଛନ୍ତି। ଏହାର ଅଭିଯୋଗ ଆମେ ତହସିଲରେ, ସବ୍ କଲେକ୍ଟରଙ୍କ ଠାରେ ଲିଖିତ ଆକାରରେ ଦିଆହେଇଛି। ଦିଆ ହେବା ସତ୍ତ୍ୱେ ଏବେ ଆମର 3 ମାସ ହେଇଗଲାଣି। ଆମର RI ଯାଇକି ସେଠି ଷ୍ଟେ ଅର୍ଡ଼ର ବି ଦେଇଥିଲେ, କାମ ବନ୍ଦ କରିଦେଲେ, କହିଲେ ୟା ପ୍ରତି ଆମେ ଆକ୍ସନ୍ ନେବୁ ବୋଲି, କିନ୍ତୁ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନିଆହେଇନି।
ତାଲଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, DTV Odia. ପୁଣି ରାଜ୍ୟରେ ଏସିଡ୍ ମାଡ଼ର ଶିକାର ହେବାକୁ ପଡ଼ିଛି ଜଣେ ମହିଳାଙ୍କୁ, ଆଉ ସହିବାକୁ ପଡ଼ିଛି ଏସିଡ୍ ନିଆଁର ଜ୍ୱଳା। ଏଭଳି ଏକ ଘଟଣା ଘଟିଛି କଟକ ସଦର ଅନ୍ତର୍ଗତ 42 ମୌଜା ଦଧି ବାମନପୁର ଗ୍ରାମର ପଦ୍ମାଳୟ ମହାରଣାଙ୍କ ସହ। ତାଙ୍କ ଘରେ କିଛି ଦୁର୍ବୃତ୍ତ ମନ ଇଚ୍ଛା ପଶି ଏସିଡ୍ ମାଡ଼ ମାରିବା ସହ ଲୁହା ରଡ୍ରେ ତାଙ୍କୁ ପିଟି ପିଟି ଗୋଡ଼ ଭାଙ୍ଗି ଦେଇଛନ୍ତି। ଏନେଇ ତାଙ୍କ ସ୍ୱାମୀ ଶିବ ମହାରଣା ଥାନାରେ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତ ଗୁରୁବାର ଦିନ ରାତି 9ଟା ସମୟରେ ସ୍ୱାମୀ ଶିବ ମହାରଣା ଓ ପତ୍ନୀ ପଦ୍ମାଳୟ ମହାରଣା ଘରେ ଟିଭି ଦେଖୁଥିବା ବେଳେ କିଛି ଦୁର୍ବୃତ୍ତ ଘରେ ପଶି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଲୁହା ରଡ୍ରେ ପିଟାପିଟି କରିଥିଲେ। ଏଥିସହ ଏସିଡ୍ ମାଡ଼ ମଧ୍ୟ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପରେ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ 42 ମୌଜା ଫାଣ୍ଡିରେ ଅଭିଯୋଗ କରିଥିଲେ। ହେଲେ ଘଟଣାକୁ 5 ଦିନ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଫଳ ମିଳିନାହିଁ କି ପୋଲିସ ଦୋଷୀଙ୍କୁ ଧରିବାରେ ସକ୍ଷମ ହୋଇନାହିଁ। ଅନ୍ୟପକ୍ଷରେ ଏନେଇ ଆଜି 42 ମୌଜା ବିଜେପି ମଣ୍ଡଳ ଫାଣ୍ଡି ଦ୍ୱାରସ୍ଥ ହୋଇ ଯଦି ଦୋଷୀଙ୍କୁ ଶୀଘ୍ର ଗିରଫ କରାନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏବେ ଆହତ ପଦ୍ମାଳୟ ମହାରଣା କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ଅବସ୍ଥା ସ୍ଥିର ରହିଛି। ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. Kalahandi ଜିଲ୍ଲା ଏମ୍ରାମପୁର ବନ ବିଭାଗ ଦ୍ୱାରା ଚୋରା ଶାଳକାଠ ବୋଝେଇ ଗୋଟିଏ ପିକଅପ୍ ଗତକାଲି ରାତିରେ ଜବତ ହୋଇଛି। ସୂଚନା ଅନୁଯାୟୀ, ଗତ ସୋମବାର ଦିନ ରାତିରେ ଏମ୍ରାମପୁର ବନାଞ୍ଚଳ ଅଧିକାରୀ ଶ୍ରୀ କେଶବ ମାଝୀଙ୍କ ତତ୍ତ୍ୱାବଧାନରେ ବନ ବିଭାଗ ପେଟ୍ରୋଲିଂ କରୁଥିବା ସମୟରେ ଏକ ଚୋରା ଶାଳକାଠ ବୋଝେଇ ପିକଅପ୍ ଚାଲାଣ ହେଉଥିବା ଖବର ମିଳିଥିଲା। ଖବର ପାଇ ପିକଅପ୍କୁ ପିଛା କରି ବନ୍ଧପଡ଼ା ଛକଠାରେ ଗାଡ଼ିକୁ ଅଟକାଇଥିଲା ବନ ବିଭାଗ କର୍ମଚାରୀ। ଘଟଣାସ୍ଥଳରୁ ଡ୍ରାଇଭର କାଠ ମାଫିଆ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ବେଳେ 100 ଖଣ୍ଡ ଶାଳକାଠ ସହ ଚାଲାଣ ହେଉଥିବା ଗାଡ଼ିକୁ ବନ ବିଭାଗ ଜବତ କରିଛି। ଘଟଣାକୁ ନେଇ ଏମ୍ରାମପୁର ବନ ବିଭାଗ ଏକ ମାମଲା ରୁଜୁ କରି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରୁଥିବା ଜଣାପଡ଼ିଛି। କଳାହାଣ୍ଡିରୁ ହିରୋ ସାହୁଙ୍କ ସହ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. Odisha ସରକାରଙ୍କ ବିଦ୍ୟୁତ୍ ଦର ବୃଦ୍ଧିକୁ ବିରୋଧ କରି ଆଜି କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ କମିଟି ତରଫରୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଯୁବ କଂଗ୍ରେସ ସଭାପତି ସୌଲ ମଙ୍ଗରାଜଙ୍କ ନେତୃତ୍ୱରେ ଶତାଧିକ କର୍ମୀ ସାମିଲ ହୋଇ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ରାଜ୍ୟ ସରକାର ୟୁନିଟ୍ ପିଛା 20 ପଇସା ବିଦ୍ୟୁତ୍ ଦର ବୃଦ୍ଧି କରି ସାଧାରଣ ଲୋକଙ୍କ ଉପରେ ଏକ ପ୍ରକାର ବୋଝ ଲଦି ଦେଉଥିବା ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଗୋଟିଏ ପଟେ କରୋନା ଲୋକଙ୍କ ଜୀବନ ଜୀବିକା ଉପରେ ପ୍ରଭାବିତ କରିଥିବା ବେଳେ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। ଅନ୍ୟପଟେ ସରକାରଙ୍କ ବିଦ୍ୟୁତ୍ ଦର ବୃଦ୍ଧି ଏବେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ଦେଖାଦେଇଛି। ଏପରି ସ୍ଥଳେ ରାଜ୍ୟ ସରକାରଙ୍କ ଦର ବୃଦ୍ଧି କରିବା କେତେ ଯୁକ୍ତିଯୁକ୍ତ ବୋଲି କଂଗ୍ରେସ ପ୍ରଶ୍ନ ଉଠାଇଛି। ତେବେ ଏହି ଦର ବୃଦ୍ଧିକୁ ପୁନଃ ବିଚାର କରାଯାଇ ପ୍ରତ୍ୟାହାର କରିବାକୁ ଯୁବ କଂଗ୍ରେସ ଦାବି କରିଛି। ତେବେ ଯଦି ପ୍ରତ୍ୟାହାର କରାନଯାଏ, ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଯୁବ ସଭାପତି ସୌଲ ମଙ୍ଗରାଜ ସରକାରଙ୍କୁ ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ହିରୋ ସାହୁଙ୍କ ସହ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. Nabarangpur ଜିଲ୍ଲା ମୂଲନିବାସୀ ଅନୁସୂଚିତ ଜାତି ଏହି ସଂଘର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ନବରଙ୍ଗପୁରର ମନ୍ତ୍ରୀଗୁଡ଼ାଠାରେ ଏହି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସମ୍ପାଦକ ଭଗବାନ ବୈରାଗୀ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଅନୁସୂଚିତ ଜାତି ବର୍ଗର ଲୋକମାନେ କେମିତି ଉନ୍ନତି କରିବେ ସେ ବିଷୟରେ ଆଲୋଚନା କରାଯାଇଥିଲା। ଶିକ୍ଷା ହେଉ କିମ୍ବା ଜଙ୍ଗଲ ଜମିପଟ୍ଟା, ବିଧବା ଭତ୍ତା, ଆବାସ ଯୋଜନା, ପ୍ରତ୍ୟେକ ସରକାରୀ ଯୋଜନା ଏସ୍ଟି ବର୍ଗର ଲୋକମାନେ ପାଇପାରିବେ ସେ ବିଷୟରେ ଆଲୋଚନା କରାଯାଇଥିଲା। ତେବେ ଶିକ୍ଷା ହେଉ କିମ୍ବା ଜଙ୍ଗଲ ଜମିପଟ୍ଟା, ବିଧବା ଭତ୍ତା, ଆବାସ ଯୋଜନା, ପ୍ରତ୍ୟେକ ସରକାରୀ ଯୋଜନା ଏହି ବର୍ଗର ଲୋକମାନେ କିପରି ପାଇପାରିବେ ସେ ନେଇ ଆଲୋଚନା ହୋଇଥିଲା। ପ୍ରତ୍ୟେକ ବ୍ଲକ ଏବଂ ପଞ୍ଚାୟତରେ ମୂଳ ନିବାସୀର ଯୁବ ସଂଗଠନ କରିବା ସହ ସେମାନେ କେମିତି ଆତ୍ମନିର୍ଭରଶୀଳ ହେବେ ସେଥିପ୍ରତି ସରକାରଙ୍କ ଦୃଷ୍ଟି କରାଇବା ନିମନ୍ତେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 10ଟି ବ୍ଲକର 500ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ।
ତ ସଂଗଠିତ ହେବାର କାରଣ ହେଲା, ଆମେ ଏଇ ଯେଉଁ ପାଞ୍ଚଟା ମୁଦା ଯେଉଁ ରଖିଛେ, ଶିକ୍ଷା, ଚାକିରି, ରାଜନୀତି, ସମବାୟ ଏବଂ ଜଙ୍ଗଲ ଜମି ପଟ୍ଟା, ତାର ପାଇଁ ଆମେ ସମସ୍ତେ ଏକତ୍ରିତ ହେଇ ଜିଲ୍ଲାରେ କେମିତି ବିକାଶ କରିବା ସେ ଚିନ୍ତା ନେଇକରି ଆମେ ରୁଣ୍ଡ ହେଇଛୁ।
ନବରଙ୍ଗପୁର ସଞ୍ଜୀବ ଜାନିଙ୍କ ରିପୋର୍ଟ, DTV Odia.
ଆଜି କଂଗ୍ରେସ କମିଟି ବଡ଼ବିଲ ଦ୍ୱାରା ବଡ଼ବିଲ ଓ ଯୋଡ଼ା ପୌରାଞ୍ଚଳ ଓ ଯୋଡ଼ା ବ୍ଲକ ବସବାସ କରୁଥିବା ଜନସାଧାରଣମାନଙ୍କୁ ସୂଚନା ଦିଆଯାଇଛି ଯେ ବର୍ତ୍ତମାନ ଦେଖିବାକୁ ମିଳୁଛି କି ମହାମାରୀ କୋଭିଡକୁ ପ୍ରତିହତ କରିବା ପାଇଁ ପ୍ରଚଳିତ ନିୟମ ଅଧିକାଂଶ ଲୋକ ପାଳନ କରୁନାହାନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି କି ସମସ୍ତେ ନାକ ଓ ପାଟି ଉପରେ ଠିକ୍ ଭାବେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରଖନ୍ତୁ ଏବଂ ଦୋକାନ ଓ ବଜାରରେ ଗହଳି ନ କରନ୍ତୁ। ତେବେ ବିନା ଅନୁମତିରେ କୌଣସି ବୈଠକ ନ କରିବାକୁ ମଧ୍ୟ କୁହାଯାଇଛି। ତେବେ ଯଦି କିଏ ଏହି ନିୟମ ଉଲ୍ଲଂଘନ କରେ, ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଜୋରିମାନା ଆଦାୟ କରାଯିବ। ଦୋକାନ ସାମୟିକ ଭାବେ ତାଲା ପକାଯିବ। ଏଣୁ ସମସ୍ତେ କୋଭିଡ ନିୟମ ପାଳନ କରିବାକୁ ନିବେଦନ କରିଛନ୍ତି କଂଗ୍ରେସ ଦଳର ବଡ଼ବିଲ ଟାଉନ ଉପସଭାପତି ମଡି ଆଲମ ଅନସାରୀ।
ଏବେ ଯାହା ସିଚୁଏସନ୍ ଅଛି, ଡେଲି ପଜିଟିଭ୍ କେସ୍ ଓଡ଼ିଶାରେ ଆମର 4000 ପ୍ଲସ୍ ଆସିଛି। ତ ଲୋକମାନଙ୍କୁ ସଚେତ ରହିବା କଥା, ମାସ୍କ ବ୍ୟବହାର କରିବା କଥା, ସାନିଟାଇଜର ଇସ୍ତେମାଲ କରିବା କଥା ଆଉ ବିନା ୱଜା ବିନା କାମରେ ଲୋକ ବାହାରକୁ ନ ଗଲେ ସେଟା ଭଲ ହେବ।
ବଡ଼ବିଲୁ ଏମଡି ନାଜିରଙ୍କ ରିପୋର୍ଟ, DTV Odia. Sundargarh ଜିଲ୍ଲା ଚାନ୍ଦିପୋଷ ଥାନା ଅନ୍ତର୍ଗତ ବୀରତୋଳା ବ୍ରାହ୍ମଣୀ ନଦୀରେ ଗାଧୋଉଥିବା ବେଳେ 2 ଜଣ ଛାତ୍ର ନିଖୋଜ ହୋଇଯାଇଥିବା ବେଳେ ଗତକାଲି ଅଗ୍ନିଶମ ବିଭାଗ ଖୋଜାଖୋଜି କରିଥିଲେ। ତେବେ ଗତକାଲି ସେମାନଙ୍କ ପତ୍ତା ମିଳିନଥିବା ବେଳେ ଆଜି ଓଡ୍ରାଫ୍ ଟିମ୍ ଅଗ୍ନିଶମ ବିଭାଗ ପକ୍ଷରୁ ମିଳିତ ଅପରେସନ ପରେ ପ୍ରାୟ 5 ଘଣ୍ଟା ଧରି ଖୋଜାଖୋଜି କରିବା ପରେ ଗାଧୋଉଥିବା ସ୍ଥାନରୁ ପ୍ରାୟ 1 କିମି ବ୍ୟବଧାନରେ ଥିବା ନୂଆ ବ୍ରିଜ୍ ପାଖରୁ ପ୍ରଥମେ ଆୟନ ଟଗ ଏବଂ ପରେ ପ୍ରସନ୍ନ ସାହୁଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ରାଉରକେଲା ବାସନ୍ତୀରୁ ଏକ ଘରୋଇ ଟ୍ୟୁସନ ଶିକ୍ଷକ ପ୍ରାୟ 12 ଜଣ ଛାତ୍ରଛାତ୍ରୀଙ୍କୁ ଧରି ଏହି ସ୍ଥାନକୁ ଭୋଜି କରିବା ପାଇଁ ଆସିଥିଲେ। ପରେ ଗାଧୋଉଥିବା ବେଳେ ଏହି ଘଟଣା ଘଟିଥିଲା। ବର୍ତ୍ତମାନ ସରକାର ଟ୍ୟୁସନ ବନ୍ଦ କରିଥିବା ଏବଂ ବଣଭୋଜି ବନ୍ଦ ଥିବା ବେଳେ ଏହି ଶିକ୍ଷକ କିପରି ଏ ପିଲାମାନଙ୍କୁ ଆଣିଲେ, ଯାହାଫଳରେ ଆଜି 2ଟି ଜୀବନ ଚାଲିଗଲା। ତେବେ ଏନେଇ ତଦନ୍ତ ହେବା ଲାଗି ବିଭିନ୍ନ ମହଲରେ ଦାବି ହୋଇଛି। ତେବେ ଚାନ୍ଦିପୋଷ ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ପରେ ତଦନ୍ତ ଆରମ୍ଭ କରିଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, DTV Odia. Rajkanika Sandeuli ଗାଁରେ ଦେଖାଦେଇଛି ଉତ୍ତେଜନା। ସାନଦେଉଳି ଗାଁ ମୁଣ୍ଡରେ ଥିବା ଏକ ସରକାରୀ ଜାଗାରେ ଦେଉଳି ଗାଁର ଜଣେ ମୁଷ୍ଟିମେୟ ଲୋକ କିଛି ଗୁଣ୍ଡା ଶ୍ରେଣୀର ଲୋକଙ୍କ ସହାୟତାରେ ଗୃହ ନିର୍ମାଣ କରିବାକୁ ମାଟି ପକାଇବା ସହିତ ଏକ ଦୋକାନ କରିବା ଲାଗି କେବିନ୍ ପକାଇଥିଲେ। ଏହାକୁ ସାନଦେଉଳି ଗାଁର ଲୋକେ ବିରୋଧ କରିବାରୁ ଉତ୍ତେଜନା ଦେଖାଦେଇଥିଲା, ଯାହାଫଳରେ ସାନଦେଉଳି ଗାଁର 2 ଜଣ ଆହତ ହୋଇଥିଲେ। ଏହାପରେ ରାଜକନିକା ଥାନାରେ ଅଭିଯୋଗ କରିବା ପରେ ତାଙ୍କ କଥାକୁ ପୋଲିସ ଖାତିର କରିନଥିବା ଅଭିଯୋଗ କରିଛନ୍ତି ସାନଦେଉଳିର ଲୋକେ। ତେବେ ଏହାପରେ କନିକା ତହସିଲଦାରଙ୍କୁ ଜଣାଇଥିଲେ, ହେଲେ କିଛି ଫଳ ନ ମିଳିବାରୁ ସାନଦେଉଳି ଗାଁର ଶତାଧିକ ମହିଳା ଓ ପୁରୁଷ ପ୍ରଥମେ ରାଜକନିକା ତହସିଲ ଆଗରେ ବିକ୍ଷୋଭ କରିବା ସହିତ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ରାଜକନିକା ଥାନା ଆଗରେ ବିକ୍ଷୋଭ କରିବା ସହିତ ପୋଲିସର ପାତର ଅନ୍ତର ନୀତିକୁ ବିରୋଧ କରିଥିଲେ। ଏହି ଘଟଣାକୁ ନେଇ ସ୍ଥାନୀୟ ତହସିଲଦାର ଘଟଣାସ୍ଥଳକୁ ଯାଇ ଆଶୁ ସମାଧାନ କରିଥିବା କଥା ଜଣାପଡ଼ିଛି।
ତନିମା ରାଉଲା ସେ ଜୋର ଜବରଦସ୍ତି ସେଇଠି ଗୋଟେ କେବିନ୍ ପକେଇବେ, ଯେଉଁଠିକି ସେ ଇନଲିଗାଲ କାମ ବି କରିପାରେ, ଯାଇକି ବାସବାସ ବି କରିପାରେ ଭବିଷ୍ୟତରେ। କିନ୍ତୁ କେବିନ୍ ନାଁରେ କରୁଛି ସିନା, କିନ୍ତୁ ଭବିଷ୍ୟତରେ ବସ ଗଭର୍ଣ୍ଣମେଣ୍ଟ ଜାଗା ଜୋର ଜବରଦସ୍ତି କହୁଛନ୍ତି ଆମେ କେବିନ୍ ପକେଇବୁ ବୋଲି। କେବିନ୍ ପକେଇ ଇନଲିଗାଲି କାମ କରିବ, ଲିଗାଲି କୌଣସି ନୁହଁ, ଇନଲିଗାଲି କାମ କରିବା ପାଇଁ ସେ ପୁରା ଭିତରିଆ ଅଛନ୍ତି। ଆମେ ଭିତରିଆ ଖବର ପାଇଛୁ ସେ ଇନଲିଗାଲି କାମ କରିବ।
ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, DTV Odia. ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପ୍ରତିବାଦରେ ସିପିଆଇର ଗଣ ଆନ୍ଦୋଳନ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବହୁଗ୍ରାମ ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ। ବାରମ୍ବାର ବିଦ୍ୟୁତ୍ ଶୁଳ୍କ ବୃଦ୍ଧି, ଅଘୋଷିତ ବିଦ୍ୟୁତ୍ କାଟ, ବିପଦ ସଂକୁଳ ଅବସ୍ଥାରେ ଥିବା ବିଦ୍ୟୁତ୍ ଖୁଣ୍ଟି ତୁରନ୍ତ ମରାମତି ଦାବିରେ ସାଲେପୁର ବ୍ଲକ ଅନ୍ତର୍ଗତ ମୁତାରିଫ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ତଥା କଟକ ଜିଲ୍ଲା ସିପିଆଇ ସଭାପତି ଉଦୟ କେଶରୀ ବର୍ମାଙ୍କ ନେତୃତ୍ୱରେ ଏକ ଗଣ ଆନ୍ଦୋଳନ ବହୁ ଗ୍ରାମସ୍ଥିତ ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ତେବେ ପ୍ରତିବାଦରେ ଏକ ଲିଖିତ ଦାବିପତ୍ର ଏସ୍ଡିଓଙ୍କୁ ଦିଆଯାଇଛି। ଆଗାମୀ ଦିନରେ ଦାବିଗୁଡ଼ିକ ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ସିପିଆଇ ରାଜ୍ୟ ପରିଷଦ ସଭ୍ୟ ତ୍ରୈଲୋକନାଥ ଚେତାବନୀ ଦେଇଛନ୍ତି।
ବିଦ୍ୟୁତ ଶୁଳ୍କ ବୃଦ୍ଧି କରିବା ସହିତ କ୍ଷତି ତ ଆଜ୍ଞା ବହୁତ ଥର ଘଟିଛି। ବର୍ତ୍ତମାନ ଯେଉଁ କମ୍ପାନୀମାନେ ଆସୁଛନ୍ତି, ମାନେ ଓଡ଼ିଶା ସରକାର ଲୁଟିଛନ୍ତି କୋଟି କୋଟି ଟଙ୍କା। ଏମାନେ କିଛି ଭିତ୍ତିଭୂମି ପାଇଁ କରିନାହାନ୍ତି, ଗୋଟିଏ ତାର କେଉଁଠି ଲଗାଇ ନାହାନ୍ତି, ଗୋଟିଏ ଖୁଣ୍ଟ କେଉଁଠି ସଜାଡ଼ି ନାହାନ୍ତି, ପୁଣି ଲୋକଙ୍କ ଉପରେ ଇଲେକ୍ଟ୍ରିକ୍ ବିଲ୍ ବଢ଼ାଉଛନ୍ତି। ଟାଟା ଆସୁଛି, ସେସ୍କୋ ଆସୁଛି, ନେସ୍କୋ ଆସୁଛି, ଆମେ ତ ନୂଆ ନୂଆ କମ୍ପାନୀ ନା ଶୁଣୁଛୁ, କିଛି ନୂଆ କାର୍ଯ୍ୟକ୍ରମ ଦେଖୁନା। ଆପଣ ଦେଖିଥିବେ କିଛି ଦିନ ତଳେ ଅଣ୍ଡେଇ ସାହିରେ ଏ ବିଦ୍ୟୁତ ଖୁଣ୍ଟି ପଡ଼ି ଗୋଟା ଲୋକର ମୃତ୍ୟୁ ହେଲା, ମାନେ ଯେଉଁଟା ବିପଦ ସଂକୁଳ ଅବସ୍ଥାରେ ଅଛି।
ବିଦ୍ୟୁତ ଶୁଳ୍କ ବୃଦ୍ଧି ବାବଦରେ ସମ୍ପୂର୍ଣ୍ଣ କ୍ଷମତା OERCଙ୍କର ଦ୍ୱାରା ନିର୍ଦ୍ଧାରିତ, OERCଙ୍କ ଦ୍ୱାରା କରାଯାଇଛି। ତେଣୁ ଏ କପିଟି ବି ଆମେ OERCଙ୍କ ପାଖକୁ ପଠାଇ ଦେବାକୁ ବ୍ୟବସ୍ଥା କରିବୁ। ତାଙ୍କର ଦାବି ଅଛି ଯେ କିଛି କିଛି ଜାଗାରେ ବିଦ୍ୟୁତ ଖୁଣ୍ଟ ବିପଦ ସଂକୁଳ ଅବସ୍ଥାରେ ରହିଛି, ସେଗୁଡ଼ିକୁ ଆମେ ଭେରିଫିକେସନ୍ କରି ତାର ଉଚିତ ପଦକ୍ଷେପ ନେବୁ, ସଜାଡ଼ି ବି ଦେବୁ।
ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia.
ଆଜିଠାରୁ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ଉତ୍ତର, ଆଭ୍ୟନ୍ତର, କେନ୍ଦ୍ରୀୟ ଉପକୂଳ ଓ ଦକ୍ଷିଣର ବହୁ ଜିଲ୍ଲାରେ ଝଡ଼ ତୋଫାନ ସହ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ସୂଚନାରେ କୁହାଯାଇଛି ଯେ ଆଜିଠାରୁ ଆସନ୍ତାକାଲି ଅପରାହ୍ନ ମଧ୍ୟରେ ରାଜ୍ୟର ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଅକ୍ଟୋବର 1ରେ ଢେଙ୍କାନାଳ, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ପୁରୀ, କନ୍ଧମାଳ ଏବଂ ଜଗତସିଂହପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଅକ୍ଟୋବର 2ରେ ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ ଏବଂ କନ୍ଧମାଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। Bureau report, DTV Odia.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ।
ରାଜ୍ୟର ଦୁଇ ବିଧାନସଭା ଆସନ ଉପନିର୍ବାଚନ ପାଇଁ ନିର୍ବାଚନ କମିଶନର ଘୋଷଣା କଲେ ତାରିଖ। ବାଲେଶ୍ୱର ସଦର ଓ ତିର୍ତ୍ତୋଲରେ ନଭେମ୍ବର 3 ହେବ ଭୋଟ ଗ୍ରହଣ, ନଭେମ୍ବର 10ରେ ଭୋଟ ଗଣତି। ବନ୍ଦା ହେଲେ ଓଏସ୍ ବାବୁ। ବୌଦ୍ଧ ଡେପୁଟି କଲେକ୍ଟର ପତ୍ନୀଙ୍କୁ ନିର୍ଯାତନା, ଆକ୍ରମଣ କରିବା ଅଭିଯୋଗରେ ଆଜି ଗିରଫ ହେଲେ ଡେପୁଟି କଲେକ୍ଟର। ସ୍ତ୍ରୀଙ୍କ ବିଟିଏମ୍ ଫାଣ୍ଡିର ଅଭିଯୋଗ ପରେ ଗିରଫ କଲା ଟାଉନ ଥାନା ପୋଲିସ। ଅମାନିଆ ହେଉଛି ପାକିସ୍ତାନ। ପୁଣି ଅସ୍ତ୍ର ବିରତି ଉଲ୍ଲଂଘନ କରି ମାନକୋଟ କେ ସେକ୍ଟରରେ ମୋର୍ଟାର ସେଲିଂ ମାଡ଼ କଲା ପାକ୍ ସେନା। 29 ଦିନରେ କଲାଣି 45 ଥର ଉଲ୍ଲଂଘନ। ଭୂତ ଖାଉଛି ରାସନ ସାମଗ୍ରୀ। ମୃତ୍ୟୁ ପରେ ବି ମାନସିଂହପୁର ଗ୍ରାମ ପଞ୍ଚାୟତକୁ ରାସନ ସାମଗ୍ରୀ ଆସୁଥିବା ନେଇ ସାମ୍ନାକୁ ଆସିଲା ତାଲିକା। ଜିଲ୍ଲାପାଳଙ୍କୁ ଜଣାଇବା ପରେ ତୁରନ୍ତ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ ନେଇ ଦେଲେ ସୂଚନା। ଏବଂ ରାଜ୍ୟରେ ପୁଣି ଆରମ୍ଭ ହେବ ବର୍ଷାର ପ୍ରକୋପ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ଅନେକ ଜିଲ୍ଲାରେ ଜାରି ରହିବ ପ୍ରବଳ ଝଡ଼ ବର୍ଷା, ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଭାଗ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।